କିଏ ତମେ ମାନେ? ଆରେ ଏମିତି ଅଫିସ ଭିତରେ କୁଆଡ଼େ ପଶି ଯାଉଛ? କାହା ସହିତ ଦେଖା କରିବାକୁ ଆସିଛ? ଆରେ ଶୁଣୁନ କଣ ପାଇଁ? ତମକୁ ମୋ କଥା ଶୁଣା ଯାଉନି ନା କଣ? ଆରେ ଶୁଣ।
ଫିଙ୍ଗବେ।
ଆରେ କିଏ ଆପଣ ମାନେ? ଏଠି ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛନ୍ତି? ଆରେ କଣ ହଉଛି ପଚାରୁଛି ପରା। ଓ ହ୍ୟାଲୋ, କିଏ ତମେ ମାନେ? ଏଠି ଏସବୁ କି ବେପାର ଚାଲିଛି?
ବ୍ୟାଙ୍କ ବାର ବାର ନୋଟିସ୍ ଦେବା ପରେ ବି ତମେ ଟଙ୍କା ଦେବା ପାଇଁ ସୁଧୁରୁନା, ସେଥିପାଇଁ ଆମେ ଆସିଛୁ ଏଠିକି ଟଙ୍କା ଅସୁଲ କରିବାକୁ।
ଆରେ ହସ ମଜାକରେ ମୁଁ କ'ଣ କହିଥିଲି ତାହା ଆଜି ସତ ହେଇଗଲା। ଓ ମ୍ୟାଡ଼ାମ ତାହେଲେ ଚୋରଣୀ ହେଇ ଧରା ପଡ଼ିଲେ। ନାଇଁ ନାଇଁ, ବ୍ୟାଙ୍କ ପଇସା ଚୋରି କରି ଏଠି ଆସି ଆମ ଅଫିସର ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛ। ଏବେ ମୁଁ ଠିକ୍ ବୁଝିପାରୁଛି ଅଫିସରେ ଏତେ ସବୁ ଘୋଟାଲା କାହିଁକି ହେଉଥିଲା। ହଁ, ଆଚ୍ଛା, ଏସବୁ କରୁଥିଲା କିଏ?
Shut up ଦାସବାବୁ।
Sir, sir.
ଆପଣ ଏ କମ୍ପାନୀର ମ୍ୟାନେଜର, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ ଏମ୍ପ୍ଲୟିକୁ ହ୍ୟୁମିଲେଟ୍ କରାହେଉଛି, ଆପଣ ପ୍ରୋଟେକ୍ଟ କରିବା କଥା, ତା ବଦଳରେ ଆପଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଦାସବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
Sorry sir, extremely sorry sir, extremely.
ଏଇ, ତମମାନେ ସବୁ କିଏ? ଏଇଟା ହେଉଛି ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଅଫିସ୍। ତମେ ଆ ଭିତରକୁ ଆସିବା ପାଇଁ ସାହସ କେମିତି କଲ? ଆଉ ଥରେ ଯଦି ଏ ଭୁଲ କରିଛ, ପୋଲିସ ଡାକି ତମମାନଙ୍କୁ ଆରେଷ୍ଟ କରିଦେବି। ଯାଅ ଏଠୁ, ଆଉଟ୍।
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ୍। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ଶୁଣୁଛି ମୁଁ କ'ଣ କ'ଣ କରୁଛି ସେ ବିଷୟରେ ସବୁ କଥା ତମେ ଆଗରୁ ଜାଣିପାରୁଛ। ତାମାନେ ତମ ଅଜାଣତରେ ମୁଁ ତମ ଫୋନ୍ରୁ କଲ୍ ରେକର୍ଡ଼ ସର୍ଚ୍ଚ କରୁଛି, ଏକଥା ବି ତମେ ନିଶ୍ଚୟ ଜାଣିପାରୁଥିବ, ନାଇଁ? ତାହେଲେ ତ I M sure ତମେ ଇଣ୍ଟରନେଟ୍ରେ କ'ଣ କ'ଣ ସର୍ଚ୍ଚ କରୁଛ ଆଉ ଯେଉଁ ଝିଅଙ୍କ ପଛରେ ତମେ ଏତେ ଏତେ ଟଙ୍କା ଫାଲତୁରେ ନଷ୍ଟ କରୁଛ, ଆଉ ସେ ଝିଅମାନେ ତମକୁ କେଉଁ କେଉଁ ଫଟୋ ପଠାଉଛନ୍ତି, କେଉଁ କେଉଁ ଭିଡ଼ିଓ ପଠାଉଛନ୍ତି, ସେସବୁ ମୁଁ ନିଶ୍ଚୟ ଜାଣିପାରୁଥିବି। ୱେଲ୍, ଦେଖିଲ, ଏଇଟା ତମ ଫୋନ୍ର ଡାଟା। ଛି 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 ଛି, ମୋତେ ଏସବୁ ଦେଖିଲା ବେଳକୁ ଲାଜ ଲାଗୁଛି। ତମକୁ କେମିତି ଲାଜ ଲାଗୁନି? ତାହେଲେ କୁହ, ତମେ କେତେ ସଂସ୍କାରୀ, କେତେ ଚରିତ୍ରବାନ, ଏସବୁ କଥା ବାପାଙ୍କୁ କହିଦେବି ୱିଥ୍ ପ୍ରୁଫ୍।
ଭାର୍ଗବୀ, ତମେ ମୋତେ କ୍ଷମା କରିଦିଅ। ଆଜିଠୁ ତମ ବିଷୟରେ ମୁଁ କାହାକୁ କିଛି କହିବିନି। ତା ଛଡ଼ା ମୁଁ ତ ରାଜକୁ ତମ ବିଷୟରେ କିଛି କହିବା ପାଇଁ ଆସିନଥିଲି। ମୁଁ ଏଇଆ କହିବା ପାଇଁ ଆସିଥିଲି ଯେ ବାପା ବୁଢ଼ା ହେଲେଣି, ରାଜ ତୁ ତାଙ୍କଠୁ ଦୂରେଇ ଯାଆନି ବାସ୍। କାହିଁକିନା ବାପା ତୋତେ ବହୁତ ଭଲ ପାଆନ୍ତି। ତୁ ତାଙ୍କଠୁ ଦୂରେଇ ଗଲେ ସେ ପୁରା ଏକା ହେଇଯିବେ। ମୁଁ ଏଇଆ ହିଁ କହିବାକୁ ଆସିଥିଲି। ଦେଖ ଭାର୍ଗବୀ, ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମର ଯାହା ଇଚ୍ଛା ହେଉଛି ତମେ କର, ହେଲେ ରାଜକୁ ବାପାଙ୍କଠୁ ଦୂରେଇ ଦିଅନି ପ୍ଲିଜ୍।
ବହୁତ ମଜା ଆସିଗଲା ଭାଇ।
ଏମାନେ ସବୁ କିଏ? ପୁଣି ଏମାନେ ଏମିତି ହସି ହସି ଅଫିସ ଭିତରୁ କାହିଁ ବାହାରି ଆସୁଛନ୍ତି? ଏକ୍ସକ୍ୟୁଜ ମି, କୁଆଡ଼େ ନେଇକି ଯାଉଛ ଫଟୋକୁ? ସେଟା ମୋର।
ତୋର? ତୁ କିଏ? ଇଏ ତୋର କ'ଣ ହବ?
ସିଏ ମୋ ଝିଅ। ଫେରା ସେ ଫଟୋ। ଚୁପଚାପ ସେ ଫଟୋ ମୋତେ ଫେରେଇ ଦେ, ନହେଲେ ମୋ ନିଜ ଲୋକଙ୍କୁ କେମିତି ଭାବରେ ପ୍ରୋଟେକ୍ଟ କରିବାର ଅଛି ସେ କଥା ମୁଁ ଭଲ ଭାବରେ ଜାଣିଛି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଏସବୁ କଥା ତୁ କୋଉଠୁ ଶିଖିଲୁ? ତୁ କେତେବେଳେ କାହାକୁ କ'ଣ କହୁଛୁ ତୁ ନିଜେ ବି ବୁଝିପାରୁନୁ। ଆଚ୍ଛା, ତତେ ଏସବୁ କିଏ ଶିଖେଇଲା? କାହାଠୁ ଶିଖିଛୁ ତୁ?
ଛୋଟର ମାମା। ଛୋଟ ମାମା ସବୁଦିନ ଏଇ ବିଷୟରେ କଥା ହୁଅନ୍ତି। ମୁଁ ତାଙ୍କୁ ହିଁ ଫଲୋ କରିକି ସବୁ କରେ।
ନାଇଁ ନାଇଁ ମିଠି, ଚୁପ୍ ରହ, ଚୁପ୍ ରହ ତୁ ମିଠି। ତୁ ଏମିତି କଥା କହି ଆମକୁ ମାରିବୁ ନା କ'ଣ? ତୋ ମା ଆଉ ତମ ଏକଥା ଶୁଣିଲେ କହିବେ ମୁଁ ଯେମିତି ତତେ ଏକଥା ଶିଖଉଛି।
ଜେରି, ମୋ ପିଗି ବ୍ୟାଙ୍କ କିଏ ଭାଙ୍ଗି ଦେଇଛି। ଜେରି, ମୋ ପିଗି ବ୍ୟାଙ୍କ କିଏ ଭାଙ୍ଗିଲା? ନିଶ୍ଚୟ କିଏ ଚୋର ଆସିକି ଆମ ଘରେ ଚୋରି କରିଛି ଜେରି। ସେ ବୋଧେ ମୋ ପିଗି ବ୍ୟାଙ୍କ ଭାଙ୍ଗିକି ସବୁ ପଇସା ଚୋରି କରିକି ନେଇଯାଇଛି। ମୋର ଯୋଉ ଯାହା ପଇସା ଥିଲା ସବୁ ପଇସା ତ ମୋର ଗଲା। ଏବେ ମୁଁ କଣ କରିବି ଜେରି? ମୁଁ ସେଇ ପଇସାକୁ ନେଇ ଶ୍ରୀଙ୍କ ପାଇଁ ଗୋଟେ ପ୍ୟାଲେସଟେ ବନେଇଥାନ୍ତି। ଏ ଭଗବାନ, ଏବେ ମୁଁ କଣ କରିବି?
ହଁ, ମୁଁ ଚୋରଣୀ, ସତରେ ଗୋଟେ ଚୋରଣୀ ମୁଁ। ନିହାରିକା, ତୁ ଦାସ ବାବୁଙ୍କୁ ଅଯଥାରେ ଦୋଷ ଦେନି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଅଜାଣତରେ ହଉ ପଛେ ସିଏ ଆଜି ଗୋଟେ ଏମିତି କଥା କହିଲେ ଯାହା ହୁଏତ ମୁଁ ମୋ ଜୀବନରେ କେବେ ବି କାହା ଆଗରେ ବି କହିପାରିନଥାନ୍ତି।
କି ବାଜେ କଥା କହୁଛୁ ତୁ ଶ୍ରୀ? ମୁଁ ବୁଝିପାରୁନି ତୁ ଏସବୁ କାହିଁକି କହୁଛୁ। କ'ଣ ତୋର ସମସ୍ୟା? ହେଇପାରନ୍ତି ସେମାନେ ବ୍ୟାଙ୍କ ବାଲା, କିନ୍ତୁ କାହା ଅଫିସରେ ପଶିକି ଏମିତି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା କ୍ରିମିନାଲ ଭଳି କାମ। ତୁ ବୁଝିପାରୁଛୁ କି ନାହିଁ?
ନିହାରିକା, ତାଙ୍କଠୁ ବଡ଼ କ୍ରିମିନାଲ ହଉଛି ମୁଁ। ସେମାନେ ତ ତାଙ୍କ ଡ୍ୟୁଟି କଲେ, କିନ୍ତୁ ମୁଁ କ'ଣ କଲି? ମୁଁ ତ ସେତିକି ବି କରିପାରିଲିନି। ଖାସ କରି ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ଟଙ୍କା ବି ଯୋଗାଡ଼ କରିପାରିଲିନି, ଯୋଉଥିପାଇଁ ମୁଁ ତା ପିଗି ବ୍ୟାଙ୍କ ଭାଙ୍ଗିଦେଲି। ତୁ କହ ନିହାରିକା, ତୁ ନିଜେ କହ, ମୁଁ ଗୋଟେ କ୍ରିମିନାଲ କି ନାହିଁ? ଯିଏ ତା ନିଜ ଝିଅର ପିଗି ବ୍ୟାଙ୍କ ଭାଙ୍ଗି ସେଥିରୁ ଟଙ୍କା ଚୋରି କରି ଆଣେ, ସେ କ'ଣ କ୍ରିମିନାଲ ନୁହଁ? ଦୁନିଆରେ କୋଉ ମା କ'ଣ କେବେ ଏମିତି କାମ କରିଥିବ କହ? ନିହାରିକା, ମୁଁ ତ ଭାବିଥିଲି ମୁଁ ଏ ଦୁନିଆର ସବୁଠୁ ଅଲଗା ମା ହେବି, ସବୁଠୁ ଡିଫରେଣ୍ଟ ହେବି, ଯେମିତି ମୋ ପରି ଆଉ କେହି ବି ହେଇପାରିବେନି। କିନ୍ତୁ ମୁଁ ହାରିଗଲି ନିହାରିକା, ମୁଁ ହାରିଗଲି।
ତୁ ନିଜକୁ କାହିଁକି ଦୋଷ ଦଉଛୁ ଶ୍ରୀ? ତୁ ଦୋଷୀ ନୁହଁ। ସେ ସମୟରେ ପରିସ୍ଥିତି ସେମିତି ଥିଲା, ସେଇଥିପାଇଁ ତୁ ଅସହାୟ ହେଇ ପଡ଼ିଥିଲୁ।
ହଁ, ମୁଁ ଅସହାୟ ହେଇ ପଡ଼ିଥିଲି। ମୋ ଭଳି ଦୁନିଆରେ ଆହୁରି ବି ଲୋକ ଅଛନ୍ତି ଯୋଉମାନେ ଏମିତି ଅସହାୟ ହେଇ ପଡ଼ନ୍ତି, କିନ୍ତୁ ଅସହାୟତାର ବୋଝରେ କିଏ କ'ଣ କାହାର ଅଧିକାର ଛଡ଼େଇ ନଉଛି କହ ମତେ, ତୁ କ'ଣ କେବେ କାହା ପାଖରୁ ତା ଅଧିକାର ଛଡ଼େଇ ଆଣିଛୁ? ନାଇଁ ନା। କିନ୍ତୁ ମୁଁ ଆଣିଛି ନିହାରିକା, ମୁଁ ତୋ ପାଖରୁ ତୋ ଅଧିକାର ଛଡ଼େଇ ଆଣିଛି। ତୋ ପାଖରୁ ମୁଁ ତୋ ଟଙ୍କା ନେଇ ଆସିଛି। ତୋର ସେ ଟଙ୍କା କ'ଣ ପାଇଁ ଦରକାର ଥିଲା ସେ କଥା ମୁଁ ଜାଣେ ନିହାରିକା, କିନ୍ତୁ ତାପରେ ବି ସ୍ୱାର୍ଥପରଙ୍କ ଭଳି ମୁଁ ତୋ ପାଖରୁ ସେ ଟଙ୍କା ନେଇ ଆସିଛି। ଆଉ ମୁଁ ତତେ ଏକଥା ବି କହିପାରୁନି ଯେ ମୁଁ ତୋ ଟଙ୍କା ଅଳ୍ପ ଦିନ ଭିତରେ ଫେରେଇ ଦେବି, କାହିଁକି ନା ମୋ ପାଖରେ ସେତିକି ସମ୍ବଳ ବି ନାହିଁ ନିହାରିକା। ମୋ ପାଇଁ ଜଣା ନାହିଁ କେତେ ମାସ ପର୍ଯ୍ୟନ୍ତ ତୋ ସାଲେରୀରୁ ଟଙ୍କା କଟି ଚାଲିବ। ଆଉ ମୁଁ ସ୍ୱାର୍ଥପରଙ୍କ ଭଳି ମୋ ସାଲେରୀର ସବୁ ଟଙ୍କା ନେଇ ଘରକୁ ଚାଲିଯିବି, କାହିଁକି ନା ମୁଁ ଏତେ ଅସହାୟ ଯେ ମୁଁ ଯଦି ସେଥିରୁ ଗୋଟେ ଟଙ୍କା ବି ଏପଟ ସେପଟ କରିଦେବି ନା, ତାହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି। ଏମିତିକି ମାତ୍ର ସେଇ କିଛି ଟଙ୍କା ପାଇଁ ମୁଁ ମୋ ମିଠି, ମୋ ଘର ସମସ୍ତଙ୍କୁ ହରେଇ ବସିବି ନିହାରିକା, ସମସ୍ତଙ୍କୁ ହରେଇ ବସିବି। ଜାଣି ଶୁଣି ମୁଁ ତୋର କ୍ଷତି କରିଛି ନିହାରିକା, ଜାଣି ଶୁଣି। ମୁଁ ଗୋଟେ ବହୁତ ବଡ଼ କ୍ରିମିନାଲ ନିହାରିକା, ବହୁତ ବଡ଼ କ୍ରିମିନାଲ। ଆଜି ସତରେ ମତେ ମୋ ନିଜ ଉପରେ ଘୃଣା ଆସୁଛି, ଘୃଣା ଆସୁଛି ମତେ ମୋ ନିଜ ଉପରେ।
ସେମାନେ କିଏ ଥିଲେ, କୋଉଠୁ ଆସିଥିଲେ ଆଉ କାହିଁକି ଆସିଥିଲେ?
ତମେ କିଏ ବାବା? ତମେ କ'ଣ ଶ୍ରୀର ବଡିଗାର୍ଡ? ତମକୁ ଏତେ ଚିନ୍ତା କ'ଣ ପାଇଁ ଲାଗୁଛି? ନା ନା, ଅଫିସ ତମକୁ ସାଲେରୀ ଦଉଛି ନା ଶ୍ରୀ ତମକୁ ସାଲେରୀ ଦଉଛି?
ଯେତିକି ପଚାରୁଛି ବାସ୍ ସେତିକି ଉତ୍ତର ଦିଅନ୍ତୁ।
ଏ ଦେଖ, ସମସ୍ତେ ଦେଖ କେମିତି ମାରିବାକୁ ମତେ ମାଡ଼ି ଆସୁଛି।
ଏଇ କଥା ସେତେବେଳେ କହିବାର ଥିଲା ଯେତେବେଳେ ସେମାନେ ଏଠି ଆସିକି ଏ ତାମସା କରିକି ଗଲେ। ଯେତେବେଳେ ଗୋଟେ ଏମ୍ପ୍ଲୟି ନାହିଁ ତା ଟେବୁଲ ପାଖରେ, ତାର ପର୍ସନାଲ ଆଇଟମ୍ ସବୁ ଫିଙ୍ଗା ଫୋପଡ଼ା କରିକି ପଳେଇଯିବେ, ଏଇଟା କେମିତି ସମ୍ଭବ?
ଏସବୁ ଘଟିଲା ବେଳେ ଶ୍ରୀ ନିଜେ ଏଇଠି ପ୍ରେଜେଣ୍ଟ ଥିଲା ଆଉ ସବୁ ତା ସାମ୍ନାରେ ହିଁ ହେଇଛି। ସବୁଠୁ ବଡ଼ କଥା ହେଲା, ତା ଜିନିଷପତ୍ର ଫୋପଡ଼ା ଫିଙ୍ଗା ବେଳେ ଶ୍ରୀ କିଛି ନ କହି ଚୁପ୍ ହୋଇ ଠିଆ ହେଇଥିଲା।
ଆଉ ତମେ ବି ଚୁପ୍ ଥିଲ। ତମେ ଜଣେ ନାରୀ ହେଇ ତମ ସାମ୍ନାରେ ଆଉ ଜଣେ ନାରୀ ଅପମାନିତ ହଉଥିଲା, ତମେ ଚୁପ୍ ହେଇକି ଠିଆ ହେଲ କେମିତି?
ଏକ୍ସକ୍ୟୁଜ୍ ମି, ମୋ ପାଇଁ ଅଫିସରେ ଏମିତି କେବେ ହଙ୍ଗାମା ହେଇନି ଆଉ ବ୍ୟାଙ୍କ ବାଲା କେବେ ବି ଏମିତି ଆସି ଟଙ୍କା ମାଗିନାହାନ୍ତି। ଯଦି ସୁଝିବାର ବଳ ନାହିଁ, ତାହେଲେ ଜଣେ ଲୋନ୍ ନବ କାହିଁକି?
କ'ଣ ହେଲା, ସେମାନେ ବ୍ୟାଙ୍କରୁ ଆସିଥିଲେ?
ହଁ, ପ୍ରାୟତଃ ସେଇଆ।
ନା, it's impossible. ସେଟା କେବେ ବି ହେଇନପାରେ। ଯଦି ସେମାନେ ବ୍ୟାଙ୍କ ବାଲା ହେଇଥାନ୍ତେ ତାହେଲେ ପରସ୍ପର ସହିତ ହାତ ମିଶାଇ ସେଲିବ୍ରେଟ୍ କରିକି ଯାଇନଥାନ୍ତେ।
ଓ ଓ ଓ ଓ ଓ ବାବୁ, ଓ ବାବୁ, କୁଆଡ଼େ ଚାଲି ଯାଉଛ? ନାଇଁ ନାଇଁ, ମୋ ବିନା ପରମିସନରେ ତମେ ଚାଲି ଯାଉଛ କୁଆଡ଼େ?
ଦାସ ବାବୁ କିଛି କହୁଥିଲେ କି?
ନା, ମୁଁ ଖାଲି ଚିନ୍ତା କରୁଥିଲି ଯେ ଆପଣଙ୍କ ବିନା ପରମିସନରେ ସେ ଅଫିସ ବାହାରକୁ ଯାଉଛନ୍ତି କେମିତି।
ସେ କଥା ମୁଁ ବୁଝିବି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି।
Thank you sir. Sir.
ଭାଗ୍ୟ ଭଲ ଆମେ ତା ପାଖରୁ ଖସି ପଳେଇ ଆସିଛେ, ନହେଲେ ବଡ଼ ଲଫଡ଼ା ହେଇଥାନ୍ତା ସେଠି।
ପାଗଳଟା ସିଏ, ସ୍ତ୍ରୀର ଝିଅକୁ ନିଜ ଝିଅ କହୁଛି।
ଆବେ ଛାଡ଼ ଭାଇ, ଯୋଉ କାମରେ ଆମେ ଆସିଥିଲେ ସେ କାମ ଆମର ସରିଯାଇଛି। କାହା କଥାରେ ଆମକୁ କ'ଣ ମିଳିବ?
କିନ୍ତୁ ଫଟୋ ତ ସିଏ ଆମ ହାତରୁ ଛଡ଼େଇ ନେଲା ନା।
ଏଇ ସେ ଆସୁଛି।
କିଏ?
ସେଇ ମୋ ଆମକୁ ଯିଏ ଜଗିଥିଲା ସେତେବେଳେ। ମୋତେ ଲାଗୁଛି ସେ ଆମକୁ ଫଲୋ କରୁଛି।
ହେଇ ଚାଲ ଏଠୁ।
ବ୍ୟାଙ୍କରୁ ଆସିଥିଲ? ହଁ, କୋଉ ବ୍ୟାଙ୍କରୁ ଆସିଥିଲ କହିବ? କହିବ ନା ପିଟି ପିଟିକି ମାରିଦେବି ସମସ୍ତଙ୍କୁ। କିଏ ତମକୁ ପଠେଇଥିଲା? ହଁ, କିଏ ପଠେଇଥିଲା? କାହା କଥାରେ ତମେ ପଡ଼ି ସେଇଠି ଯାଇଥିଲ? କହ, କହ, କିଏ ପଠେଇଥିଲା?
Shri, are you feeling better? ତମେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏଇଠି ଅଛୁ। ଆମେ ସମସ୍ତେ ତମ ଫ୍ୟାମିଲି ଭଳି। ସେମାନେ ସିନା ଏଇଠି ଖାଲି ଆସି ଧମକେଇ ଦେଇଗଲେ, ତମ ଘର ପର୍ଯ୍ୟନ୍ତ ଯାଇନାହାନ୍ତି। ତା ଛଡ଼ା ସେମାନେ ଚାହିଁଲେ ବି ତମ ଘର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ସେଥିପାଇଁ
ସାର୍, ସେମାନେ ସେଠି ପହଞ୍ଚିବା ପର୍ଯ୍ୟନ୍ତ ବଞ୍ଚିକି ଥିଲେ ତ?
ମାନେ?
ଆପଣଙ୍କ ଆସିଷ୍ଟାଣ୍ଟ ସେମାନଙ୍କ ପଛେ ପଛେ ଯାଇଛନ୍ତି ମ୍ୟାଡ଼ାମ। ସେମାନେ ମିଠିର ଫଟୋ ନେଇ ଯାଇଥିଲେ ନା, ସେ ଫଟୋ ତାଙ୍କ ପାଖରୁ ଫେରେଇ ଆଣିଲେ। ଆଉ ଯେତେବେଳେ ଜାଣିଲେ ସେମାନେ ଆପଣଙ୍କୁ ଧମକ ଦେଇକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାରିବା ପାଇଁ ଦୌଡ଼ିଲେ।
ବାଜା, ତୋ ନାଁଟା ଖାଲି କେହି ବାଜା ଦେଇନି, ବୁଝିଲୁ? ତୁ ସମସ୍ତଙ୍କର ବାଜା ବନେଇ ଦେବୁ।
ବହୁତ ରାଗରେ ସେ ଏଠୁ ଯାଇଛନ୍ତି ମ୍ୟାଡ଼ାମ। ମୋତେ ତ ଯାହା ଲାଗୁଛି ରାଜବାବୁ ଆଜି ସେମାନଙ୍କୁ ମାରିକି ଯାଇ ନିଶ୍ୱାସ ନେବେ। ଆଉ
ଭାଇ, ଚୁପ୍ କର।
ସାର୍, ବାଜା ଯାହା କହୁଛି ସେସବୁ କ'ଣ ସତ?
ନାଇଁ ଶ୍ରୀ, ରାଜର ମେ ବି କିଛି କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛି। ମୋତେ କାହିଁ ଲାଗୁନି ସେ ମାରପିଟ କରିବାକୁ ଯାଇଥିବ। ଶ୍ରୀ, ଶ୍ରୀ।
ଆରେ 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 ଆରେ, ଅଧା ଅଫିସ କାମ ଛାଡ଼ି କୁଆଡ଼େ ପଳାଉଛ? କିଏ ପରମିସନ ଦେଲା ତମକୁ ଯିବ ଗୋଟେ? ଓ ସାର୍, ଆପଣ ଅଛନ୍ତି କି? ତେବେ ପରମିସନଟା ସାର୍ ଆପଣ ନିହାତି ଦେଇଥିବେ। ଆଉ thank you sir.
ସତ କଥା କହ, ନହେଲେ ତତେ ଏଇଠୁ ଘୋଷାଡ଼ି ଘୋଷାଡ଼ି ପୋଲିସରେ ଦେଇଦେବି।
ମୋତେ ମାରନ୍ତୁନି ସାର୍, ମୋତେ ମାରନ୍ତୁନି। ମୁଁ କହିଦେବି ସାର୍, ମୁଁ କହିଦେବି।
କହ ତାହେଲେ, କହୁନୁ କ'ଣ ପାଇଁ? କହ, କହିବୁ ନା ନହେଲେ ତତେ ସେ ଯୋଉ ଗାଡ଼ି ଆସୁଛି ତା ସାମ୍ନାରେ ପକେଇକି ମାରିଦେବି। କହ ଶୀଘ୍ର କହ।
କହିବିନି ସାର୍, କହିବିନି।
କହିବୁନି? କହ, କହ, କିଏ ପଠେଇଥିଲା?
ରାଜ, ରାଜ,
ସତ କଥା କହ, ନହେଲେ ସେ ଗାଡ଼ି ଆଗରେ ପକେଇଦେବି। କହ, କହ।
କହିବିନି ସାର୍, କହିବିନି।
କହ, ନହେଲେ ତତେ ସତରେ ଏଇଠି ମାରିଦେବି।
କହ, ସେ ଜାଗାକୁ ତମମାନଙ୍କୁ କିଏ ପଠେଇଥିଲା?
ବାପା, ମେଡ଼ିସିନ ଖାଇ ନିଅନ୍ତୁ।
ବୋହୂ, କାଲିର ଘଟଣା ମୋତେ ବହୁତ କଷ୍ଟ ଦେଇଛି। ରାଜର କଥା ଶୁଣି ସାରିଲା ପରେ ମୋତେ ବହୁତ ଚିନ୍ତାରେ ପକାଇ ଦେଇଛି। ଶେଷକୁ ତାର ମୋ ପ୍ରତି ଗୋଟେ ଅବିଶ୍ୱାସ ଚାଲି ଆସିଲା।
ହଁ ବାପା, ମୁଁ ବୁଝିପାରୁଛି। ଆପଣ ବି ତ ମୋତେ ବିଶ୍ୱାସ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବାପା, ଆପଣ ରାଜ ପାଇଁ ଜମା ଚିନ୍ତା କରନ୍ତୁନି, ଦେଖିବେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆପଣ ଆଗେ ମେଡ଼ିସିନ ନେଲେ ନିଅନ୍ତୁ। ବାପା, ଏବେ ଆପଣ ରେଷ୍ଟ ନିଅନ୍ତୁ।